ଜାମ୍ ମାନେ ଏତେ ଜାମ୍, ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି।
ଭବାନୀ ଯାଉ ଯାଉ ଯୋଗମାୟା ସ୍ୱରୂପିଣୀ ଜଗତ ମାତା, ଜୟ ମାଗ ହିମଗିରି ରାଜ ଦୁହିତା। ସୁବର୍ଣ୍ଣପୁରରେ ମାତ ହୋଇ ଉଦୟ, ଅଧମ ସନ୍ତାନେ ଦେଉଥାଉ ଅଭୟ। ସମ୍ବଳ ଭୂମିରେ ମାଗ କରିଛୁ ବିଜେ।
ଦେଖ, ମୋ ପୁଅ କେମିତି ଦୁଷ୍ଟ ହେଉଛି। ପୂଜା ଟାଇମ୍ରେ ଖାଲି କହୁଛି, ମୋତେ ଛାଡ଼ିଦିଅ, ମୁଁ ବୁଲିବି, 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 ବୁଲିବି।
ଲହ ଲହ ଜିହ୍ୱା ବିକଟାଳ ତୋ ହସ, ସିନ୍ଦୁର ମଣ୍ଡିତ।
ମାଙ୍କ ମନ୍ଦିର କେତେ ସୁନ୍ଦର ସେ ସଜା ହେଇଛି ଆଉ ମା ତ ବହୁତ ସୁନ୍ଦର ସଜା ହେଇଛି। ମାଙ୍କ ତ କୁଣିଆ କଥା ନୁହଁ, ତଥାପି ବହୁତ ସୁନ୍ଦର ଲାଗୁଛି ତ କହିଦେଉଛି। ଆଉ ଦେଖନ୍ତୁ, ଆପଣମାନେ ମାଙ୍କ ଦର୍ଶନ କରନ୍ତୁ। କେତେ ଗହଳିରେ ଠିଆ ହେବାକୁ ପଡ଼ୁଛି, ଛୁଆକୁ ନେଇକି ଯିବା ବହୁତ କଷ୍ଟ, କିନ୍ତୁ ମାଆଙ୍କର ବରାଦ ଅଛି ମାନେ ମାଆଙ୍କ ଦର୍ଶନ କରିବା ନିହାତି ଜରୁରୀ। ମାଆଙ୍କର ବରାଦ ନଥିଲେ କେହି ବି ମାଆଙ୍କ ପାଖକୁ ଯାଇପାରନ୍ତି, ଏଇଟା ନିରାଟ ଭାବେ ସତ୍ୟ। କାରଣ କାଲି ବି ଆମେ ଯିବା ପାଇଁ ବାହାରିଥିଲେ, କିନ୍ତୁ କିଛି ଅସୁବିଧା କାରଣ କାଲି ଯାଇନଥିଲୁ। ଆଜି ସେଥିପାଇଁ ମା ଡାକିଲେ, ମାଆଙ୍କ ପାଖକୁ ଗଲୁ, ଦର୍ଶନ କଲୁ, ଦୀପ ବସେଇଲେ ହଜବେଣ୍ଡ। ଆଉ ମୁଁ ଛୁଆକୁ ଧରିଥିଲି ତ ମୁଁ ବସେଇଲିନି। ମାଆଙ୍କ ପାଖରେ ବସେଇକି ଆସୁଥିଲେ ବାପ ପୁଅ। ବାପା ଉପରେ କାନ୍ଧରେ ବସିଛି ପୁଅ। ପିଲାବେଳେ ତ ସମସ୍ତେ ଏମିତି ବସନ୍ତି, ଆପଣମାନେ ବି ବସୁଛନ୍ତି ନାଇଁ କମେଣ୍ଟ ଦେଖନ୍ତୁ, ମୋ ପୁଅ ବସିକି ବାପା କାନ୍ଧରେ ଯାଉଛି ଆଉ।
ତାପରେ ଶାଶୁ ଘରକୁ ଆସିଗଲୁ। ଶାଶୁ ପିଠା ଚକୁଳି କରୁଥିଲେ।